ଆଠଗଡ଼ ବ୍ଲକର ବେଣ୍ଟପଦା ଗ୍ରାମ ପଞ୍ଚାୟତରେ ୬୫ ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଆଠଗଡ଼ ବ୍ଲକର ବେଣ୍ଟପଦା ଗ୍ରାମ ପଞ୍ଚାୟତଠାରେ ମାନ୍ୟବର କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ପ୍ରାୟ ୬୫ ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ଉତ୍ସବରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳ ବିକାଶ ଓ ଉନ୍ନତି ପାଇଁ ଅର୍ଥର ଅଭାବ ନାହିଁ। ଚଳିତ ବଜେଟରେ ଗ୍ରାମାଞ୍ଚଳର ବିକାଶ, ମିଶନ ଶକ୍ତିର ମା'ମାନଙ୍କର ବିକାଶ ପାଇଁ ବ୍ୟୟବରାଦ କରାଯାଇଛି। ଉଦ୍ଘାଟିତ ପ୍ରକଳ୍ପ ମଧ୍ୟରେ କଲ୍ୟାଣ ମଣ୍ଡପ ୪୫ ଲକ୍ଷ, ମିଶନ ଶକ୍ତି ଘର ୭ ଲକ୍ଷ, ସ୍ୱାମୀ ପ୍ରେମାନନ୍ଦ ସରସ୍ୱତୀ କ୍ଲବ ଘର ୩ ଲକ୍ଷ, ରାଧାକାନ୍ତ ପାଟଣା ରାମଲୀଳା ମଣ୍ଡପ ୩,୫୦,୦୦୦, ଧନୁର୍ଜୟପୁର ଅଙ୍ଗନବାଡ଼ି କେନ୍ଦ୍ର ୮ ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ କରିବା ସହିତ ସନ୍ଧ୍ୟାରେ ବେଣ୍ଟପଦା ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀଙ୍କର ଆଠଗଡ଼ ପ୍ରତିନିଧି ତଥା ଆଠଗଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ ରଞ୍ଜନ କୁମାର ଆଚାର୍ଯ୍ୟ, ଆଠଗଡ଼ ବ୍ଲକ ଉପାଧ୍ୟକ୍ଷ ମାନସ ମଲ୍ଲିକ, ଜୋନ୍ ନମ୍ବର ୩ ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ, ୨ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା, ବ୍ଲକ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ସାମଲ, ସ୍କୁଲ ପରିଚାଳନା ସଭାପତି ବିଭୁପ୍ରସାଦ ସେଠୀ, ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ବିଜୟ କୁମାର ମହାନ୍ତି, ବେଣ୍ଟାପଡ଼ା ସରପଞ୍ଚ ଶ୍ରୀକାନ୍ତ ପଣ୍ଡା, ସମିତି ସଭ୍ୟା ରୂପ ମଲ୍ଲିକ, ପୂର୍ବତନ ସରପଞ୍ଚ କନକ ସାହୁ, ପୂର୍ବତନ ସମିତି ସଭ୍ୟା ଓସି ଓଝା, ପୂର୍ବତନ ଆଠଗଡ଼ ବ୍ଲକ ପୂର୍ବତନ ଉପାଧ୍ୟକ୍ଷା ବାସନ୍ତୀ ରାଉଳ, ପୂର୍ବତନ ଉପାଧ୍ୟକ୍ଷା ନିରୁପମା ଭଞ୍ଜ, ଦଳୀୟ ବେଣ୍ଟାପଦା ସଭାପତି ଚୈତନ୍ୟ ବେହେରାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଉକ୍ତ ଉତ୍ସବରେ ସହଯୋଗ କରିଥିଲେ। ସ୍କୁଲର ବାର୍ଷିକ କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରୁଥିଲେ ନାରାୟଣ ସାହୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।